ପିଲାମାନେ, ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗର ପାର୍ଟ 2କୁ। ଆଜି ଆମେ ପଢ଼ିବା 2.1 ଖାଦ୍ୟର ଶ୍ରେଣୀ ବିଭାଗ। ଏଥିରେ ଆମେ ଆଜି ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବିଷୟରେ ପଢ଼ିବା। ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ପାଇଁ ଆମକୁ ଗୋଟିଏ ଖାଦ୍ୟ ନେଇ ଏହାକୁ ପରୀକ୍ଷା କରି ଜାଣିବାକୁ ପଡ଼ିବ ଯେ ଏହି ଖାଦ୍ୟରେ ଶ୍ୱେତସାର ଅଛି କି ନାହିଁ। ପରୀକ୍ଷାଟି କରିବା ପାଇଁ ଆମକୁ ବ୍ରେଡ୍ କିମ୍ବା ସିଝା ଆଳୁ ନେବାକୁ ପଡ଼ିବ। ପରୀକ୍ଷା: ପ୍ରଥମେ ଗୋଟିଏ ପାତ୍ରରେ କିଛି ସିଝା ଆଳୁ ନେବା। ସେଥିରେ 2-3 ବୁନ୍ଦା ଆୟୋଡିନ୍ ଦ୍ରବଣ ମିଶାଇବା। ପିଲାମାନେ, ଆୟୋଡିନ୍ ଦ୍ରବଣ କ'ଣ? ଏହି ଆୟୋଡିନ୍ ଦ୍ରବଣ ହେଉଛି ଏକ ପ୍ରକାର ଲିକ୍ୱିଡ଼ ବା କେମିକାଲ। ଏହି ଦ୍ରବଣକୁ ସିଝା ଆଳୁରେ ମିଶାଇଲେ ଦେଖିବ ସିଝା ଆଳୁର ରଙ୍ଗରେ ପରିବର୍ତ୍ତନ ଘଟି ଏହାର ରଙ୍ଗ ଗାଢ଼ ନୀଳ ହୋଇଯାଉଛି। କାରଣ ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଏଥିରୁ ଆମେ ଜାଣିଲେ ଯେ ସିଝା ଆଳୁ ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ।
ପିଲାମାନେ, ନେକ୍ସଟରେ ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବିଷୟରେ ପଢ଼ିବା। ପରୀକ୍ଷା: ଗୋଟିଏ ପାତ୍ରରେ ଅଳ୍ପ ଗୁଣ୍ଡ ଡାଲି ନିଅ। ଏହାକୁ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ରଖ। ଏହାପରେ 8-10 ବୁନ୍ଦା ପାଣି ଏହା ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍ର ମିଶ୍ରଣ ମିଶାଅ। ଏହାପରେ ସେଥିରେ 8-10 ବୁନ୍ଦା ଖାର ସୋଡ଼ା ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ମିଶାଅ। ଏବେ ଲକ୍ଷ୍ୟ କର, ଦ୍ରବଣଟିର ରଙ୍ଗର ପରିବର୍ତ୍ତନ ଘଟି ବାଇଗଣୀ ରଙ୍ଗରେ ପରିଣତ ହୋଇଛି। ଏଥିରୁ ଆମେ ଜାଣିଲେ ଯେ ଡାଲି ପୃଷ୍ଟିସାର ଜାତୀୟ ଖାଦ୍ୟ ଅଟେ, କାରଣ ପୃଷ୍ଟିସାର ଜାତୀୟ ଖାଦ୍ୟରେ ତୁତିଆ ଏବଂ ଖାର ସୋଡ଼ା ମିଶିଲେ ଏହା ବାଇଗଣୀ ରଙ୍ଗରେ ପରିଣତ ହୁଏ। ସେହିପରି ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦିରେ ପୃଷ୍ଟିସାର ରହିଥାଏ। ସେଥିପାଇଁ ଏହାକୁ ପୃଷ୍ଟିସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ।
ଏବେ ନେକ୍ସଟ ଆମେ ପଢ଼ିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ ଗୋଟିଏ ପାତ୍ରରେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ବା ଆଲମଣ୍ଡର ଗୁଣ୍ଡ ନେବା। ଏହାକୁ କାଗଜ ଉପରେ ଘଷିବା। ଲକ୍ଷ୍ୟ କଲେ ଦେଖିବା ଯେ କାଗଜଟି ତେଲିଆ ଦେଖାଯାଉଛି। ଏବେ ଏହି କାଗଜଟିକୁ କିଛି ସମୟ ଖରାରେ ଦେଖାଇଲେ ମଧ୍ୟ ତାହା ତେଲିଆ ଦେଖାଯିବ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଏହି ଖାଦ୍ୟରେ ସ୍ନେହସାର ରହିଛି।
ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ଓ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ରହିଛି।
ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହାକୁ ଉଦ୍ଭିଜ ସ୍ନେହସାର କୁହାଯାଏ। ସେହିପରି ଯେଉଁ ସ୍ନେହସାର ପ୍ରାଣୀମାନଙ୍କଠାରୁ ମିଳେ ତାହାକୁ ପ୍ରାଣୀଜ ସ୍ନେହସାର କୁହାଯାଏ।
ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାରର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ପରିମାଣରେ ଥାଏ ତାକୁ ଆମେ ସେହି ଜାତୀୟ ଖାଦ୍ୟ କହିଥାଉ। ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ସେହିପରି ନଡ଼ିଆରେ ଅଧିକ ତେଲ ଥିବାରୁ ତାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ।